ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲସେ ଥିବେ। ତ ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କ ଦିନ, ଆପଣମାନଙ୍କର ସକାଳ ବହୁତ ଭଲସେ ଯାଉ। ତ ଆଜିର ଦିନଟି ଏଇଠୁ ଷ୍ଟାର୍ଟ କରିବା। ମର୍ଣ୍ଣିଂରେ ତ ଡ୍ୟୁଟି ଆମର ଆରମ୍ଭ ହେଇଯାଇଛି, ଝିଅର ସ୍କୁଲ, ମୋର ସ୍କୁଲ। ତ ଏବେ ଖାଉଛି ସେ, ଖାଇକି ପୁଣି ରେଡ଼ି ହେଇକି ସ୍କୁଲ ବାହାରିବ। ରେଡ଼ି ହେଇସାରିଲେ ଦେଖେଇବି ତାକୁ କେମିତି। ଆଜି ବିଲକୁଲ ସ୍କୁଲ ଯିବନି ତାର ମନ ନାହିଁ, କାହିଁକିନା ସେ ଘରୁ ଆସିଛି ଆଉ ବାପା ବି ନାହାନ୍ତି ତାର, ତେଣୁ ତାର ବହୁତ ମନେ ପଡ଼ୁଛି। ମୋତେ କହୁଛି, ମମି, ମୁଁ ସ୍କୁଲ ଯିବିନି ବିଲକୁଲ ବି। ଛୋଟ ଛୁଆ, ତାକୁ ବୁଝେଇ ବୁଝେଇ ନେଇକି ଯାଇଥିବ। ଅଲରେଡ଼ି 2 ଦିନ ସ୍କୁଲ ବନ୍ଦ ହେଇଥିଲା ବର୍ଷା ପାଇଁକିନା, ତ ଆଜି ସେ ନିହାତି ସ୍କୁଲ ଯିବ। ସେ ଖାଇକି ରେଡ଼ି ହେଉଛି। ରେଡ଼ି ହେଇସାରିଲେ ସ୍କୁଲ ଯିବା ଆମେ। ତାକୁ ଛାଡ଼ି ଆସିଲେ ମୁଁ ଯିବି। ଡ୍ୟୁଟି ଷ୍ଟାର୍ଟ ହେଲା ଏଇଠୁ। ଚାଲନ୍ତୁ, ଆଜି ଦିନଟି ଏଇଠୁ ଷ୍ଟାର୍ଟ କରିବା। ମୋର ଟିକେ ଲେଟ୍ ହେଇଛି, ସିଏ ନା ଗାଡ଼ିରେ ବସିଗଲାଣି। ଗୁନୁ, ଚାଲ ଚାଲ ଚାଲିଲୁ ଆମେ ସ୍କୁଲ। ମାମାର ଟିଫିନ୍ ଇଟିଂ କରିଦେବ। ଓକେ, ପହଞ୍ଚିଗଲେ ଆମେ ଘରେ ଝିଅକୁ ଛାଡ଼ିକି। ଏଇନା ଖାଇକି ପୁଣି ଡ୍ୟୁଟି ବାହାରିବା। ଡ୍ୟୁଟି ପିଇସିକି ତରକାରୀ କରିଛନ୍ତି, ମଟର ତରକାରୀ ହେଇଛି, ବାଇଗଣ ଭଜା ହବ ଏଇନା।
ବାଇଗଣ ଭଜା, କଦଳୀ ଭଜା।
ରେଡ଼ି, ମୁଁ ଖାଇକିନା ସ୍କୁଲ ବାହାରିବା। ସ୍କୁଲ ଦେଖାହବ lunch time.
3 hours later.
Lunch time, ଘରକୁ ଆସିଛି। ଝିଅ ଖାଇବାରେ ପୁରା ବ୍ୟସ୍ତ, ଆଉ ମୁଁ ବି ଏଇନା ଖାଇକି ଜଷ୍ଟ ବାହାରିବି ସ୍କୁଲ। ଚାଲନ୍ତୁ, ମାମା କ'ଣ କରୁଛି ଦେଖିବା। ମାମା, କ'ଣ ଖାଉଛ ତୁମେ? ଭାତ ଖାଇ ଗାଧେଇଛ ମାମା?
ସ୍କୁଲ ଆସିଗଲା।
ସ୍କୁଲରୁ ଆସିଗଲା।
ମାମା, ଟିଫିନ ଖାଇଛି ଦେଖ।
କାଇଁ ଟିଫିନ୍? କାଇଁ ଟିଫିନ୍? କାଇଁ? ଦେଖି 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 ଦିଅ ଦେଖି। ଆନ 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 ଦେଖି। ପୁରା କ୍ଲିନ୍ କରିଦେଇଛ ମାମା। ବିସ୍କୁଟ ଖାଇଥିଲ ଆଉ ଚିପ୍ସ ଖାଇଥିଲ? ଆଲୁ ଚିପ୍ସ ଖାଇଛ? ଫିନିଶ୍ ହେଇଯାଇଛି। ଭେରି ଗୁଡ୍। ଟିଫିନ୍ ଆଜି ଫିନିଶ୍ ହେଇଯାଇଛି। ଆସ, ଭାତ ଥାଉ ଥାଉ ଥାଉ, ଭାତ ଖାଇଦେବ। ଏବେ ଲଞ୍ଚ ଟାଇମ୍ ସରିଗଲା, ଏବେ ଯିବା ସ୍କୁଲ। ଆସିଲେ ପୁଣି ଇଭିନିଂରେ ଦେଖାହେବ। ମେଘ ମେଘୁଆ କରୁଛି ଆମର। ଏଇ ପିଇସା ସବୁ ଲୁଗା ଉଠେଇକି ନେଇକି ଯାଇଛନ୍ତି। ପାଗ ପୁରା ଅନ୍ଧାର, ବର୍ଷାଟା ଆସିବ ବୋଧେ। ଚାଲନ୍ତୁ ଯିବା ସ୍କୁଲ, ଆସିଲେ ପୁଣି ଦେଖାହେବ ଇଭିନିଂରେ।
A few moments later.
ଏଠି ପିସିଙ୍କର ନଡ଼ିଆ କୋରା ଚାଲିଛି। ପିସି, କିସ ହବ ନଡ଼ିଆ କୋରା? ପିଠା କି ପିଠା? ବସ୍ତା ପିଠା କିଛି ହେଇଛି, ଦେଖୁଛି। ଏଇଟା ମଇଦା ପିଠା, ଆମର ଛାଞ୍ଚି ପିଠା କୁହନ୍ତି। ଛାଞ୍ଚି ପିଠା ହେଇଛି, କିଛିଟା ହେଇଛି, ଆଉ ପୁଣି ହବ। ତ ସ୍କୁଲରୁ ଆସିଲା ପରେ ପିସି ପିଠା ପ୍ରିପେୟାର ଚଲେଇଛନ୍ତି। ପାଗ ତ ପୁରା ମେଘୁଆ କରିଦେଇଛି, ଦେଖନ୍ତୁ, ପାଗ ପୁରା ଅନ୍ଧାର। ଆମ ପିସିଙ୍କର ପିଠା ପ୍ରିପେୟାର ଚାଲିଛି। ମୁଁ ସନ୍ଧ୍ୟା ପାଇଁକି ସଜ ସବୁ କରିଦେଇଛି, ଖାଲି ସନ୍ଧ୍ୟା ଦେବି ଠାକୁରଙ୍କ ପାଖରେ। ତ ସ୍କୁଲରୁ ଆସିଲା ପରେ ଫ୍ରେଶ୍ ହେଇକିନା ସବୁ କାମ ଚାଲିଛି। ଆଉ ଇଏ ଆମର ବାଳୁଙ୍ଗା ମୋବାଇଲ ଚିପୁଛି ବସିକି। ଝିଅ ଯାଇଛି ତାର ଟ୍ୟୁସନ୍ ମ୍ୟାଡ଼ାମକୁ ଆଣିବା ପାଇଁକି। ପାଠ ପଢ଼ିବ ସିଏ, ମ୍ୟାଡ଼ାମକୁ ଘରୁ ନେଇକି ଆସୁଛି। ଏମିତିକା ପିଲା ଦେଖିଛନ୍ତି କାହା ଘରେ ଅଛି? ଯେ ମ୍ୟାଡ଼ାମକୁ ତା ଘରୁ ଡାକିକି ନେଇକି ଆସିବ, ଚାଲ ମ୍ୟାଡ଼ାମ ପାଠ ପଢ଼ିବେ। ଭଗବାନ ଭଗବାନ। ଏବେ ସନ୍ଧ୍ୟା ପାଇଁକି ପ୍ରିପେୟାର, ଯେଉଁଟାକି ଠାକୁରଙ୍କ ପାଖରେ ମୁଁ ସନ୍ଧ୍ୟାବେଳେ ସ୍କୁଲରୁ ଆସିକିନା ପୁରା ସନ୍ଧ୍ୟା ପାଇଁକି ପ୍ରିପେୟାର କରିଦେଇଛି। ଖାଲି ସନ୍ଧ୍ୟାବେଳେ ଦୀପ ଲଗେଇବି, ଧୂପ ଲଗେଇବି। ଏବେ ଠାକୁର ଘରେ ସନ୍ଧ୍ୟା ପାଇଁକି ପ୍ରିପେୟାର ସରିଯାଇଛି। ସ୍କୁଲରୁ ଆସିକିନା ରୁମ୍ ଫୁମ୍ ଝାଡ଼ୁ କରି, ସଫାସଫି କରି, ଠାକୁରଙ୍କ ଘର କ୍ଲିନ୍ କରିକିନା ଏବେ ଧୂପ ଦୀପ ସବୁ ସଜ କରିଦେଇଛି। ଖାଲି ସନ୍ଧ୍ୟା ଦେବି ତୁଳସୀ ମନ୍ଦିରରେ ଠାକୁରଙ୍କ ପାଖରେ। ଏଠି ଝୁଣା ଠାକୁରଙ୍କ ପାଇଁ କିଛି କିଛି ଟାଇମ୍ ଦେବା ପାଇଁ ପଡ଼ିବ। ଯଦି ଦିନ ସାରା ତ ଆମେ ସମସ୍ତେ କାମରେ ପୁରା ବିଜି ରହିଯାଉଛୁ, ତେଣୁ କିଛି ଟାଇମ୍ ସକାଳୁ ସନ୍ଧ୍ୟା ତାଙ୍କ ପାଖରେ 10 ମିନିଟ୍ ବସିଲେ ବି ମନକୁ ଶାନ୍ତି ନିହାତି ମିଳିବ। ବସ। ଓକେ, ମ୍ୟାମ୍ ନ୍ୟୁ ଇରେଜର୍ ଦେଲେ, ପାଠ ପଢ଼ ବସିକି ହେଲା। ଭଲଟା ସେଇଟା ଖରାପ ଥିଲା, ଏଇଟା ଭଲ ନ୍ୟୁ ନା ମାମା? ହଁ, ଛୋଟା। ତମେ ଲେଖ ଲେଖ, ମ୍ୟାଡ଼ାମ୍ କ'ଣ ଦେଉଛନ୍ତି ଦେଖ ସ୍କୁଲରେ। ଦେଖ ନମ୍ବର ଲାଗୁ ତୁଳସୀ ପାଖରେ ଦେଇ ଆସେ।
ଜଗତ ସନ୍ଧ୍ୟା ଦେବା ସରିଗଲା ଆମର। ସନ୍ଧ୍ୟାବେଳେ ଠାକୁରଙ୍କ ସେବା ସରିଯାଇଛି। ଏବେ ତ ଭୋକ ଲାଗିଲାନି। ପିସି ପିଠା କରିଛନ୍ତି, ସେଟା ଖାଇବା। ତାପରେ ମାମା ପାଠ ପଢ଼ିବ, ତା ଟ୍ୟୁସନ୍ଟା ସରିନି, ସରିଲେ ସେ ପାଠ ପଢ଼ିବ। ପାଠ ପଢ଼ିସାରିଲା ପରେ କ'ଣ ଡିନର୍ ହେବ, ରୁଟି ହେରି କ'ଣ ହେବ, ପ୍ରିପେୟାର କରିବା। ଆଣିଲ।
ମମ୍ମି।
ମାମା?
ଆକର୍ଷିକା ଭିଡ଼ିଓ କରନା।
ମାମା। ଏଇଟା କ'ଣ ମାମା?
ଏଟା ତ ଫୁଟବଲ।
ମାମା, ଫୁଟବଲ ଇରେଜର କି? ୱାଓ, ନାଇସ୍।
ଏ କିଏ ଆଣିଛି?
ପାପା ଆଣି ଦେଇଛନ୍ତି ଏଇଟା। ପାପା ଆଣିଥିଲେ, ତାକୁ ମୁଁ ବ୍ୟାଗରେ ବ୍ୟାଗରେ ପୁରେଇକି ରଖିଥିଲି ହେଲା।
Shopping mall.
ଦେଇକିନା ତମେ ଲେଖିବ ବୋଲି, ସେଗୁଡ଼ା ପୁରୁଣା ଗୁଡ଼ା ସରିଗଲେ ନୂଆ ଗୁଡ଼ା ଖୋଲିବି ବୋଲି ତାକୁ ବ୍ୟାଗରେ ପୁରେଇକି ରଖିଥିଲି। ଆଜି ଓପନ୍ କରିଦେବା।
ଗୋଟେ ଦେଇଛି, ତମରେ ଦେଇନି, ଖାଲି ଗୋଟେ ଦେଇଛି, ମାଡ଼ କହିବୁ।
ତାର ପାଠ ପଢ଼ା ସରିଯାଇଛି, ସେ ଟିକେ ଖେଲୁଛି। ତାପରେ ମମି ପାଖରେ ପାଠ। ୱା,
ଏ।
କ'ଣ କରୁଛ? ଏପଟେ ତ ହେଇନି, ହେଇଛି ଆମ ରାସ୍ତାରେ ପାଇଲେ ଯେ ବୈଶାଖ କ'ଣ ହେଇଛି? ରୁହ।
ହଉନି ମାମା, ପଡ଼ିଗଲା।
ଆଉ ଥରେ ଉଠାଅ, ଉଠାଅ, ଲଗାଅ।
ମମି କରିବ।
ଏଇଥିରେ ଡାଉନରେ ଲୋକ, ଡାଉନରେ।
ଡାଉନ ହବନି।
ଏଇଟା ଆମ ସ୍ମଲ୍ ସ୍ମଲ୍ ତ ସେଇ ଲାଗି ଏମିତି ହେଉଛି। ଦେଖ, कितने कितने सारे छोटे छोटे है ना मामा?
कितना?
कितने सारे छोटे छोटे हैं।
ये क्या है?
वाह। ये Badminton.
Tennis ball.
এটা କ'ଣ କ'ଣ?
ମମି ଧରିବ, ଆକର୍ଷିକା କ୍ୟାଚ୍ କରିବ।
ଓକେ ମାମା। ୱାଓ, ବ୍ୟୁଟିଫୁଲ। ଆକର୍ଷିକା is good girl ନା ମାମା? ପାପାକୁ ମିସ୍ କରୁଛ ଗୁନୁ?
ଡି ଡି।
ଏଇଟା ତାର ମନ ଦୁଃଖ, ପାଠ ପଢିବନି।
ଆକାଲା ଗୋଟି।
ପୁଣି ତା ପାପା ନାହାନ୍ତି, ଆହୁରି ମନ ଦୁଃଖ।
ବାପା କଣ କରୁଛି? ବାପା ବେଡ ଯାଉନି, ଖାଲି ବସିଛି। ବେଡ ଯାଉନି।
ପାପା ଅଫିସରେ ଅଛନ୍ତି।
ତୁମେ ବି ଯିବ ବି।
ପାପା ଅଫିସରେ ଅଛନ୍ତି।
ତୁମେ ବି ଯିବ ତୁମେ। ମ୍ୟାଡାମ ବାତ ବୋଲି ଫୁଲ।
ସେ କାହିଁ ବହୁତ ମିସ୍ କରୁଛି ହେଲା, କହୁଛି ମୁଁ, କହୁଛି ବହୁତ ମିସ୍ କରୁଛି ମୁଁ ପାପାକୁ।
ଲାପଟପ୍ କାଇ? ଲାପଟପ୍, ନ୍ୟୁ ମୋବାଇଲ କାଇ? ନ୍ୟୁ ମୋବାଇଲ ଆକାଶିକା ଦେବ ନ୍ୟୁ ମୋବାଇଲ। ମାଡ଼ ଖାଇମି। ନ୍ୟୁ ମୋବାଇଲ ଦଉନି, ଖାଲି ରଖିଛି, ମାଡ଼ ଖାଇବୁ ଚାଲ।
ଏ ଗୁନୁ, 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 ପାପା କେବେ ଆସିବ ପଚାର।
କେବେ ଆସିବ?
ପାପା ଫ୍ରାଇଡେ ଯିବ, ସଟରଡେ ପାପା ବେବି ମମି going to new play କରିବ।
ଆଜି ନ୍ୟୁ ହାଉସ୍ ଯାଇଛି।
ସଟରଡେ ଯିବନି ବସ୍? ଆଉ କେବେ ଯିବ ତମେ?
ସଣ୍ଡେ।
ସଣ୍ଡେ ଯିବ। ଆକ୍ଚୁଆଲି ସେ ତା ପାପାକୁ ବହୁତ ମିସ୍ କରୁଛି, କାହିଁକିନା ମାନେ ଛୋଟବେଳଠୁ, ତାର ଜନ୍ମଠୁ ପାପା ଯେଉଁ ତା ପାଖରେ ରହିଛନ୍ତି ପୁରା, ସେ ବିଲକୁଲ ଛାଡ଼ିକି ରହିପାରେନି। ଯେହେତୁ ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା କରୋନା ପାଇଁକି, ଏବେ କିନ୍ତୁ ଅଫିସରେ ଯିବା ପାଇଁ ସମସ୍ତଙ୍କୁ ବାଉଣ୍ଡ। ଯେବେ ସେ ଅଫିସ୍ ପଳେଇ ମାନେ ତାର କାନ୍ଦ ଆରମ୍ଭ ହେଇଯାଉଛି। ସେ ବିଲକୁଲ ତାର ମନ ଲାଗୁନି, ନା ପାଠରେ ନା ସାଠରେ ନା କେଉଁଥିରେ ତାର ମନ ଲାଗୁନି। ଏବେ ସେ ମାନେ କମ୍ପ୍ଲେନ୍ ଉପରେ କମ୍ପ୍ଲେନ୍ ଚଲେଇଛି ତା ବାପାଙ୍କ ପାଖରୁ ଯେ କ'ଣ ପାଇଁ ଆସୁନ, କୁଆଡ଼େ ପଳେଇ ଯାଇଛ, ଏଟସେଟ୍ରା ଏଟସେଟ୍ରା। ମାମା, ସଣ୍ଡେ ପାପା ଆସିବନି, କ୍ରସ୍। ଟ୍ୟୁସଡେ, ୱେଡ଼ନେସଡେ, ଥର୍ସଡେ, ତାପରେ?
ଫ୍ରାଇଡେ, ସଟରଡେ।
ସଟରଡେରେ କ'ଣ ହେବ?
ନ୍ୟୁ ହାଉସ୍।
ପାପା ସଣ୍ଡେରେ କ୍ଲୋଜ୍ ହେଇଗଲା ନା, ସଣ୍ଡେ ଫିନିଶ୍ ହେଇଗଲା।
ଆସିବ।
ତାର ଅଲରେଡ଼ି ହୋମୱାର୍କ ସରିଗଲା। ଏବେ ରୋଷେଇ ହେଉଛି ଆମର ରୁଟି ତରକାରୀ। ଏଠି ହେଉଛି ଆଳୁ ବିଲାତି ତାଟିଆ ବସା ହେଉଛି, ସମସ୍ତେ ଖାଇବେ ନାଇଟ୍ ପାଇଁକି। ଡିନର୍ ଆମର ମୋ ଝିଅର ଭାତ, ପୁଣି ମର୍ଣ୍ଣିଂରେ ଡ୍ୟୁଟି ସମସ୍ତଙ୍କର। ଚାଲନ୍ତୁ ଡିନର୍ କରିକି ଟିକେ ରେଷ୍ଟ ନେବା, ପୁଣି ମର୍ଣ୍ଣିଂରେ ସମସ୍ତଙ୍କର ଡ୍ୟୁଟି ପୁଣି ଷ୍ଟାର୍ଟ ହେଇଯିବ। ଯାହା ବି ହଉ, ନାଇଟ୍ରେ ଆମର ଡିନର୍ ଅଲରେଡ଼ି ହେଇଗଲାଣି, ସମସ୍ତଙ୍କର ଖାଇବା ସରିଗଲା, ପୁଣି ସମସ୍ତେ ରେଷ୍ଟ ନେବେ, ପୁଣି ମର୍ଣ୍ଣିଂରେ ଡ୍ୟୁଟି ଷ୍ଟାର୍ଟ ହେଇଯିବ। ତେଣୁ ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ, ନୂଆ ସକାଳ ସହିତ, ଜଗନ୍ନାଥଙ୍କ ଆଶୀର୍ବାଦ ସହିତ। ରହିଲି, ଜୟ ଜଗନ୍ନାଥ, bye, take care, love you, see you soon,